ମୁଁ ରବି ଦାସଙ୍କ ଠାରୁ ଏ ବାବଦରେ ଟିକେ ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ରବି ଦାସ, ଏଇଭଳି ଏକ କାର୍ଯ୍ୟାନୁଷ୍ଠାନ ବିଶୃଙ୍ଖଳା ପାଇଁ ନିଆଯାଇଛି, ଆପଣ ଏ ଘଟଣାକ୍ରମକୁ କେମିତି ଦେଖୁଛନ୍ତି? କଂଗ୍ରେସ ଲଗାତାର ଭାବରେ ଅସହଯୋଗ କରୁଛି ଗୃହରେ, ସରକାର ଗୋଟେ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ କି ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଆଜି।
ଦେଖନ୍ତୁ, ଏଇଭଳିଆ ଗୋଟେ ନିଷ୍ପତ୍ତି ଶାସକ ଦଳ ନେବାକୁ ଯାଉଛନ୍ତି, ସେ ଗତକାଲି ଏହାର ସଂକେତ ମିଳି ସାରିଥିଲା। ରାଜସ୍ୱ ମନ୍ତ୍ରୀ ୟା ପରେ ଯେଭଳି ଭାବରେ କଡ଼ା ଆଭିମୁଖ୍ୟ ନେଇଥିଲେ, ଯୋଉ ବକ୍ତବ୍ୟ ଦେଇଥିଲେ ତାଙ୍କ ପ୍ରେସ କନଫରେନ୍ସ ଆପଣ ଦେଖିବେ, ସ୍ପଷ୍ଟ ଭାବରେ କହିଥିଲେ ଏମାନେ କୋଉଭଳି ଭାବରେ ପ୍ରତିରୋଧ କରୁଛନ୍ତି, କାମ କରେଇ ଦଉନାହାନ୍ତି, ଏଇ ସବୁ ଜିନିଷ। ଏବଂ ଏବେ ଗୋଟେ ବଡ ଧରଣର ଆକ୍ସନ ନିଆଯିବ ଏକଥା ଜଣା ପଡୁଥିଲା। ମୁଁ ଆଜି ସେ ଆକ୍ସନଟି ନିଆଗଲା। ଆକ୍ସନଟା ହଉଛି ସଦସ୍ୟମାନଙ୍କୁ, କଂଗ୍ରେସ ସଦସ୍ୟମାନଙ୍କୁ ନିଲମ୍ବନ କରାଯାଇଛି। ଠିକ ଅଛି, ସେମାନେ କଂଗ୍ରେସ ଦଳ, କଂଗ୍ରେସ ମଧ୍ୟ ବି ଯେଭଳି ଭାବରେ ସେମାନେ ଗୋଟିଏ ଜିଦିରେ ଅଟଳ ଅଛନ୍ତି, ଠିକ ଅଛି, କିନ୍ତୁ ଜିଦିରେ ଅଟଳ ରହି ଗୃହରେ ଆଲୋଚନାର ବାତାବରଣ ସୃଷ୍ଟି କରିବା ପାଇଁ, ସେମାନେ ଯୋଉ କଥା କହୁଛନ୍ତି ସେଥିରେ ଶାସକ ଦଳକୁ ଏଗ୍ରି କରିବା ପାଇଁ, ଏଥିରେ ଅନ୍ୟ ବିରୋଧୀ ଦଳ ମାନଙ୍କୁ ବିଜେଡି କି ମଧ୍ୟ ଏଗ୍ରି କରିବା ପାଇଁ ଯୋଉ ବାରମ୍ବାର ବିରୋଧୀ ଦଳ ମାନେ ନେତାମାନଙ୍କର ବୈଠକ ହଉଛି, ସେଠି ଏ ପ୍ରସ୍ତାବକୁ ସେ ଆଣିପାରିଲେ ନାହିଁ ଯେ ଗୃହ କମିଟି ହଉ। କିନ୍ତୁ ସେ କଥା ନ ହେବା ଫଳରେ ସେମାନେ ପ୍ରତିଦିନ ତାଙ୍କର ଯୋଉ ଜିଦ୍ରେ ଅଟଳ ରହିବା ଫଳରେ ଗୃହ କାର୍ଯ୍ୟ ବାରମ୍ବାର ନିଶ୍ଚିତ ଭାବେ ବାଧାପ୍ରାପ୍ତ ହେଲା। ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେଲା ପରେ ଫଳରେ ଗୋଟିଏ କଥା ହେଲା, ଗୋଟେ ଶାସକ ଦଳ ବା ସରକାରଙ୍କର ଯିଏ ବଡ କ୍ଷତି ହଉଥିଲା ତା ନୁହଁ, ସରକାର ଚଳେଇ ପାରୁନାହାନ୍ତି ବୋଲି ବାର୍ତ୍ତା ଯାଉଥିଲା ଯେ ଗୃହ କାର୍ଯ୍ୟ ଚଳେଇ ପାରୁନାହାନ୍ତି। କିନ୍ତୁ ସରକାରଙ୍କ କାର୍ଯ୍ୟ ଯୋଉଟା ଆପଣ ଜାଣିଛନ୍ତି, ବଜେଟ ଅଧିବେଶନ, ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଗୃହୀତ ହବା, ଇଏ ପ୍ରତିଦିନ ହଉଥିଲା। କିନ୍ତୁ ସରକାରଙ୍କୁ ଯୋଉ ଉତ୍ତରଦାୟୀ କରିବା କଥା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଜିରୋ ଆୱାରରେ, ସେଇଟା ହେଇପାରୁନଥିଲା। ତେଣୁ ସରକାର ବହୁତ କ୍ଷତିଗ୍ରସ୍ତ ହଉନଥିଲେ, କିନ୍ତୁ ବାର୍ତ୍ତା ଯାଉଥିଲା
ଏକ ବାଧ୍ୟବାଧକତା ଥିଲା, ନିଲମ୍ବନ ଛଡା ଆଉ କିଛି ବିକଳ୍ପ ସରକାରଙ୍କ ପାଖରେ ନଥିଲା।
ନାଇଁ, ସରକାର ଯଦି ଏଇ କଥାରେ ରାଜି ହେଇପାରିଥାନ୍ତେ, ମୁଁ କହିଲି ବାରମ୍ବାର ବିରୋଧୀ ଦଳ ବା ସବୁ ନେତାମାନଙ୍କର ବୈଠକ ହଉଥିଲା, ସର୍ବଦଳୀୟ ବୈଠକ ବସୁଥିଲା, ସେମାନେ ଯଦି କଂଗ୍ରେସର ପ୍ରସ୍ତାବକୁ ମୋଟାମୋଟି ଭାବରେ ଗ୍ରହଣ କରିନେଇ ପାରିଥାନ୍ତେ ଯେ ହଁ ଗୃହ କମିଟି ହବ, ଗୃହ କମିଟି ହେଲେ ସରକାରଙ୍କ କଣ କ୍ଷତି ହେଇଥାନ୍ତା? ତା ବି କ୍ଷତି ହେଇନଥାନ୍ତା। ଏ ସଂକ୍ରାନ୍ତରେ ଗୋଟେ ଗୃହ କମିଟି ହେଇଥିଲେ ମହିଳା ମାନଙ୍କର, ଶିଶୁ ମାନଙ୍କର, ନାବାଳିକା ମାନଙ୍କର ଯୋଉ ବିଭିନ୍ନ ଘଟଣା ଘଟୁଛି, ତାପରେ ଯଦି ହେଇଥାନ୍ତା ଗୃହ କମିଟି, କଣ ଶାସକ ଦଳ ବଦନାମ ହେଇଯାଇଥାନ୍ତା? ସରକାର ବଦନାମ ହେଇଥାନ୍ତେ? ନାହିଁ ତ। କାରଣ ଏ ସମସ୍ତ ସରକାରଙ୍କର ତ ନବାସ ସରକାର, ସେ କଣ ବଦନାମ ହେଇଥାନ୍ତେ? ପୂର୍ବ ସରକାର ବି ଆସିଥାନ୍ତା, ପୂର୍ବର ଘଟଣା ବି ଆସିଥାନ୍ତା। ଯେ କଣ କରାଯାଇ ପାରିବ ଯଦି ଗୃହ କମିଟି ହେଇକି ସାର୍ ସିଦ୍ଧାନ୍ତ କରିପାରିବେ, ଏହାର ରୋକ ଲଗାଇବା ପାଇଁ କିଛି ବାଟ ବାହାର କରିପାରିବେ, ସେ ଭଲ କଥା ହେଇଥାନ୍ତା। କାରଣ ପ୍ରତିଦିନ ସେଭଳି ଘଟଣା ଘଟୁଛି।
କିନ୍ତୁ ଇଏ ଏକ ରାଜନୈତିକ ସମସ୍ୟା ନୁହେଁ, ଇଏ ଏକ ସାମାଜିକ ସମସ୍ୟା। ଶ୍ରୀଯୁକ୍ତ ରବି ଦାସ, ଯୋଉ କଥା ଭାରତୀୟ ଜନତା ପାର୍ଟି କଂଗ୍ରେସ ବାରମ୍ବାର ଉଠାଉଛି ଗୃହରେ।
ସାମାଜିକ ସାଙ୍ଗରେ ଏହାର ଗୋଟେ ଆଇନଗତ ଦିଗ ମଧ୍ୟ ରହିଛି ନା। ମହିଳାମାନଙ୍କ ବିରୁଦ୍ଧରେ ଘଟଣା ଘଟୁଛି, ଆପଣ ହେଲା ମାନେ କଥା ହଉଛି ସାମାଜିକ କେବଳ ନୁହେଁ, ଆର ଆଇନଗତ ଦିଗ ମଧ୍ୟ ରହିଛି, ଆଇନଗତ ଶୃଙ୍ଖଳାଗତ ରହିଛି। ଆମେ ଆଉ ସରକାର, ଯେକୌଣସି ସରକାର, ଯେକୌଣସି ସରକାର ହଉ, ସେ ଯୋଉ ସରକାର ଥାଉ ବା ଇଏ ଯେ ଏଇ ଲକ୍ଷ୍ୟଟାକୁ କିଭଳି ଭାବରେ ରୋକାଯିବ, ଏ ଯଦି ପ୍ରତିବର୍ଷ ବଢିଲା ତାହେଲେ ନିଶ୍ଚିତ ଉଦ୍ବେଗଜନକ। ଏବଂ କାହିଁକି ବଢୁଛି ଏବଂ ବଢିବା କଥା ନୁହେଁ, ପୋଲିସ କଣ ଇକ୍ୱିପଡ ହବା ଦରକାର, ସମାଜ ସ୍ତରରେ କଣ ଇକ୍ୱିପମେଣ୍ଟ ଦରକାର, ଶିକ୍ଷା କ୍ଷେତ୍ରରେ କଣ ପରିବର୍ତ୍ତନ ଦରକାର, ହୁଏତ ଗୃହ କମିଟି ସ୍ଥିର କରିଥାନ୍ତା। କିନ୍ତୁ ମୁଁ କହୁଛି ସେ କଥା ଯଦି ନହେଲା, କିନ୍ତୁ ଗୃହକୁ ବାରମ୍ବାର ବନ୍ଦ କରିବା, ଏଇ ଯୋଉ କଂଗ୍ରେସର ଯୋଉ କାର୍ଯ୍ୟ ମଧ୍ୟ ବି, କଂଗ୍ରେସ ଗୃହଟା କାର୍ଯ୍ୟକୁ ବାରମ୍ବାର ବନ୍ଦ କରିବା, ମୁଁ କହୁଛି ଏଇଟା ଦାବି କରିପାରିବେ, କିନ୍ତୁ ଗୃହ କାର୍ଯ୍ୟକୁ ସବୁଦିନ ବନ୍ଦ କରିବା ଦ୍ଵାରା କଂଗ୍ରେସ କଣ ହେଲା, କଂଗ୍ରେସର ଗୋଟିଏ
ତ କଂଗ୍ରେସ ୟା କଣ ଫାଇଦା ପାଇଲା ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା?
ଯେହେତୁ ସେମାନେ ଏଇ ପ୍ରସଙ୍ଗ ଉପରେ ବିଧାନସଭା ଘେରାଉ କରୁଛନ୍ତି, ସେମାନେ ଭାବିଥିଲେ 27 ତାରିଖ ପର୍ଯ୍ୟନ୍ତ ଏଇ ଇସ୍ୟୁଟି ଉଜ୍ଜୀବିତ ରହୁ, ସେଇ କାରଣରୁ ଏଇଟା ବାରମ୍ବାର ସେମାନେ ଚଲେଇଥିଲେ। ତେଣୁ ଆଜି କିନ୍ତୁ ସରକାର ଗୋଟେ ନେଇଛନ୍ତି କଠୋର କଠୋର କଣ, ଏଇଟା ଏକମାତ୍ର ନିଷ୍ପତ୍ତି ଯେ ଏଇ ଅବସ୍ଥାର ବନ୍ଦ କରିବାକୁ ହେଲେ ସେମାନଙ୍କୁ ଗୃହରୁ ନିଲମ୍ବନ କରିବେ।
ଇଏ ତାମାନେ ଇଏ ଆପଣଙ୍କୁ ଲାଗୁଛି ଯେ ଇଏ ଏକମାତ୍ର ବିକଳ୍ପ ସରକାରଙ୍କ ପାଖରେ ଥିଲା ଏବଂ ଇଏ ଶେଷ ବିକଳ୍ପ ଥିଲା ଯାହା ସରକାର ପ୍ରୟୋଗ କରିଦେଲେ।
ସେଇ କଥା ଗତକାଲିଠୁ ଆମେ ଆଶା କରୁଥିଲୁ, ଆଜି ହେଲା। ଏବଂ
ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା, ସରକାରଙ୍କ ପାଖରେ ଆଉ ବିଶେଷ ବିକଳ୍ପ ଆପଣ ବାକି ରଖିନଥିଲେ। ସରକାର ଏକମାତ୍ର ବିକଳ୍ପ ଏବଂ ଶେଷ ବିକଳ୍ପ ଯାହାକୁ ସରକାର ପ୍ରୟୋଗ କଲେ, ଆପଣମାନଙ୍କୁ ନିଲମ୍ବିତ କରିଦେଲେ।
ନା, କଂଗ୍ରେସ ଅପସନ ଦେଇଥିଲେ, କଂଗ୍ରେସ ମାନେ ଦାବି ରଖିଥିଲେ କି ହାଉସ କମିଟି କରାଯାଉ। ଯଦି ମାନ୍ୟବର ସ୍ପିକର ବା ସରକାର ହାଉସ କମିଟି ପାଇଁ ରାଜି ହେଇଯାଇଥିଲେ, ମୁଁ ଭାବୁଛି ଏଇ ଘଟଣା ଘଟି ନଥାନ୍ତା। ଏଥିପାଇଁ ଡବଲ ଇଞ୍ଜିନ ସରକାର ଦାବି।
ହାଉସ କମିଟି ଏ ସମସ୍ୟାର ସମାଧାନ କରିଦେଇଥାନ୍ତା ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା?
ଜିରୋ ଆୱାରରେ, ଶୁଣନ୍ତୁ, ଜିରୋ ଆୱାରରେ ନାରୀ ନିର୍ଯାତନା କଥା କୁହାଯାଇଛି। ବିରୋଧୀ ଦଳ ପକ୍ଷ, କଂଗ୍ରେସ ଦଳ ପକ୍ଷ ମିଶାଇ ରୁଲ 58ରେ ନାରୀ ନିର୍ଯାତନା ବା ଧର୍ଷଣ ବାବଦରେ ଆଡଜର୍ନମେଣ୍ଟ ମୋସନ ଦିଆଯାଇଛି, ତାପରେ ଦାବି କରାଯାଇଛି। କିନ୍ତୁ ମାନ୍ୟବର ସ୍ପିକରଙ୍କ ବା ସରକାରଙ୍କ କର୍ଣ୍ଣପାତ ଏଇ କଥାକୁ କଲେନି, ଯାହାଫଳରେ ଆଜି ଏହି ପରିସ୍ଥିତି ଉପୁଜିଛି। ୟା ପୂର୍ବରୁ ବହୁତ ସମୟରେ ଆମେ ଦେଖିଛୁ ଗତ ସରକାର
ବିଜୁ ଜନତା ଦଳ ଆପଣଙ୍କୁ ଏ ବାବଦରେ କେମିତି ସହଯୋଗ କରୁଛି ବା କ'ଣ ବିଜୁ ଜନତା ଦଳ ପ୍ରତିକ୍ରିୟା ରଖୁଛି, ମୁଁ ସେ ବାବଦରେ ଟିକେ ରମାରଞ୍ଜନ ବଳିୟାର ସିଂଙ୍କର ପ୍ରତିକ୍ରିୟା ନେଇଯାଉଛି। ଆପଣ ଟିକେ ଫୋନ୍ ଲାଇନରେ ସହଯୋଗ କରନ୍ତୁ ଶ୍ରୀଯୁକ୍ତ ସାଲୁଜା। ରମାରଞ୍ଜନ ବଳିୟାର ସିଂ, ବିଜୁ ଜନତା ଦଳ ଏ ବାବଦରେ ନିଶ୍ଚିତ ଭାବରେ ଚିନ୍ତିତ ଥିବ।
ଶୁଣନ୍ତୁ, ବିଧାନସଭା ଦୀର୍ଘ ଦିନ ହେଲା ଚାଲୁନାହିଁ, ନା ଜିରୋ ଆୱାର ହଉଛି, ନା କ୍ୱେଶ୍ଚିନ୍ ଆୱାର ହଉଛି, ନା ବିଧାନସଭା ଯେଉଁଭଳି ଭାବେ ଚାଲିବା କଥା ଚାଲୁଛି। ଇଏ ନିଶ୍ଚିତ ଭାବରେ କେବଳ ବିଜୁ ଜନତା ଦଳ ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ଉଦ୍ବେଗର କାରଣ। ଏବଂ ଇଏ ସମ୍ପର୍କରେ ଉଭୟଙ୍କର, ମାନେ ବିଧାନସଭାର ଏବଂ କଂଗ୍ରେସ ଦଳର ସମସ୍ତଙ୍କର କର୍ତ୍ତବ୍ୟ ଅଛି। ଦାବି ଯୋଉ ସମ୍ପର୍କରେ କରାହଉଛି ବା ଯୋଉ ସମ୍ପର୍କରେ ପ୍ରସଙ୍ଗଟି ଉଠିଛି, ସେ ପ୍ରସଙ୍ଗ ଅପ୍ରାସଙ୍ଗିକ ନୁହେଁ, ସେ ପ୍ରସଙ୍ଗ ଏକ ଗୁରୁତର ବିଷୟ। କିନ୍ତୁ ଏ ପ୍ରସଙ୍ଗକୁ ଏଡ଼େଇ ଯିବାକୁ ଚେଷ୍ଟା କଲେ ତା ଆଦୌ ସରକାରଙ୍କ ପକ୍ଷରେ ବା ବିଧାନସଭା ପକ୍ଷରେ ଆଦୌ ଠିକ ନୁହେଁ।
ମାନେ ଏଇ କାର୍ଯ୍ୟାନୁଷ୍ଠାନକୁ ଏଡାଯାଇ ପାରିଥାନ୍ତା ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ସନ୍ତୋଷ ରମା ବଳିୟାର ସିଂ?
ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନକୁ ଏଡ଼ାଯାଇ ପାରିଥାନ୍ତା ଯଦି ବାଚସ୍ପତି କଂଗ୍ରେସ ଦଳର ଯୋଉମାନେ ମୁଖ୍ୟ ସେମାନଙ୍କୁ ଡାକିକରି ତାଗିଦା କରିଥାନ୍ତେ ଯେ ବିଧାନସଭାରେ ଆପଣମାନେ କ୍ରମାଗତ ଭାବରେ ଏକଥା କରୁଛନ୍ତି ଏବଂ କ୍ରମାଗତ ଭାବରେ କଲା ପରେ ବିଧାନସଭାର ସମୟ ଅପଚୟ ହେଉଛି ଏବଂ ରାଜ୍ୟର ସ୍ୱାର୍ଥ ନଷ୍ଟ
ଏ କଥା କଣ ବିଧାୟକ ମାନଙ୍କୁ ବୁଝିବାକୁ ପଡିବ ଯୋଉମାନଙ୍କୁ ନିଲମ୍ବିତ କରାଯାଇଛି?
ଏକଥା ବୁଝିବାର ଆବଶ୍ୟକତା ନାହିଁ। ଉଭୟ ସେଇଥିପାଇଁ ମୁଁ କହିଛି ଯେ କଂଗ୍ରେସ ଦଳ ଦୀର୍ଘ ଦିନ ହେଲା ଗୋଟେ ମାନେ କୌଣସି ଦଳର ପ୍ରିରୋଗେଟିଭ ନୁହେଁ ବିଧାନସଭାକୁ ବନ୍ଦ କରିକି ଦୀର୍ଘ ଦିନ କାଳ ଅଚଳ ରଖିବା କୌଣସି ଦଳର ପ୍ରିରୋଗେଟିଭ ନୁହେଁ।
ନିଲମ୍ବନକୁ ଆପଣ ଯଥାର୍ଥ ବୋଲି ଦର୍ଶାଉଛନ୍ତି ତାମାନେ?
ଶୁଣନ୍ତୁ, ନାଇଁ, କୌଣସି ଦଳର ପ୍ରିରୋଗେଟିଭ ନୁହେଁ, ତା ସାଙ୍ଗରେ ମଧ୍ୟ ବାଚସ୍ପତି କୌଣସି ନିର୍ଦ୍ଦିଷ୍ଟ ଦଳର ନୁହନ୍ତି। ସିଏ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରଖି ବିଧାନସଭା କେମିତି ଚଳେଇବେ ସେଇଟା ଅତୀତରେ ଯୁଧିଷ୍ଠିର ଦାସ ଥିଲେ, ଆପଣ ଜାଣିଛନ୍ତି। ସେ ଶିକ୍ଷା ଦୀକ୍ଷା ଦୃଷ୍ଟିକୋଣରୁ ସେ ଏତେ ମାନେ ଉଚ୍ଚଶିକ୍ଷିତ ନଥିଲେ, କିନ୍ତୁ ବିଧାନସଭା ଚଳେଇବା ତରିକା ତାଙ୍କର ଅଲଗା ଥିଲା।
କିନ୍ତୁ ବିରୋଧୀଙ୍କର ସହଯୋଗ କରିବା ଦାୟିତ୍ୱ ମଧ୍ୟ ରହିଛି ବିଧାନସଭାକୁ, କେବଳ ଯେ ସରକାରୀ ଦଳ।
ସବୁ କଥା ଏଇଟା ଗୋଟେ ଚେକ୍ ଆଣ୍ଡ ବାଲାନ୍ସ ଭିତରେ ଚାଲିବା କଥା। ସକାଳ ଓଳି ଆପଣ ବିଧାୟକ ମାନଙ୍କ ଆଚରଣ ଉଚ୍ଚାରଣ ସମ୍ପର୍କରେ ଏବଂ ଶ୍ରେଷ୍ଠ ବିଧାୟକ ମାନଙ୍କର କର୍ତ୍ତବ୍ୟ ସମ୍ପର୍କରେ ଆପଣ ଆଲୋଚନା କରୁଥିଲେ। ତ ସେ ଦୃଷ୍ଟିକୋଣରୁ ବିଧାନସଭାରେ ବିଧାୟକଙ୍କ ଆଚରଣ ଉଚ୍ଚାରଣ କଣ ହବା ଦରକାର, ଦଳର ଆଭିମୁଖ୍ୟ କଣ ହବା ଦରକାର ଏବଂ ବାଚସ୍ପତି କୋଉ ଭଳି ଭାବରେ, ମୁଁ କାହାକୁ ପରାମର୍ଶ ଦେବା ଉଚିତ ହବ ନାହିଁ, କିନ୍ତୁ ମୁଁ ଏତିକି କେବଳ ଆଶା କରିବି ଯେ ସମସ୍ତେ ସମସ୍ତଙ୍କ ସୀମା ସରହଦ ଭିତରେ ରଖି
କୋଉଠି ନା କୋଉଠି ଆପଣଙ୍କୁ ଲାଗିଲା କି ଯଦି ଆପଣଙ୍କୁ ଆମେ ପଚାରୁ ଯାରେ ତାହେଲେ କଂଗ୍ରେସର ଯୋଉ ଆଚରଣ, କଂଗ୍ରେସର ଯୋଉ ଉଚ୍ଚାରଣ ତାହା ସୀମା ଟପିଗଲା, ସେଇଥିପାଇଁ ଇଏ ମାନେ ଆଉ ୟା ଛଡ଼ା ଆଉ କିଛି ବିକଳ୍ପ ନଥିଲା ବାଚସ୍ପତିଙ୍କ ପାଖରେ?
ଶୁଣନ୍ତୁ, କଂଗ୍ରେସ ଦଳ ଯେହେତୁ ସେମାନେ ବିଧାନସଭା ଘେରାଉ କରିବେ ବୋଲି ଡାକରା ଦେଇଛନ୍ତି, ତେଣୁ ବିଧାନସଭା ଭିତରେ ଏତେ ଉଗ୍ର ଆଚରଣ କରିବାର କୌଣସି ଆବଶ୍ୟକତା ନଥିଲା ବୋଲି ମୁଁ ଭାବୁଛି।
ଓକେ।